ଠିକ୍ ଆଜିକୁ ବର୍ଷ ତଳେ ଓଡ଼ିଶା ରାଜନୀତିରେ ବଡ଼ ପରିବର୍ତ୍ତନ ହୋଇଥିଲା। ଯାହା କେହି କେବେ ଭାବିନଥିଲେ, ତାହା ହିଁ ଘଟିଥିଲା। ଯାଇଥିଲେ ନବୀନ, ଆସିଥିଲେ ମୋହନ। 24 ବର୍ଷ ପରେ ଶାସନ ଗାଦିରୁ ହଟିଥିଲେ ନବୀନ। ଏହି କଥା ସମସ୍ତଙ୍କୁ ଆବାକ କରିଦେଇଥିଲା, କେତେକଙ୍କ ଆଖିରେ ଲୁହ ବି ଆଣିଦେଇଥିଲା। ହେଲେ ଆଉ କେତେକ ନୂଆ ସରକାରଙ୍କୁ ସ୍ୱାଗତ କରିଥିଲେ ଆଉ ନୂଆ ଆଶା, ନୂଆ ଭିଜନ ଆଉ ନୂଆ ଓଡ଼ିଶା ଗଠନର ସ୍ୱପ୍ନ ନେଇ ଶପଥ ନେଉଥିଲେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ତେବେ ଜୁନ୍ 12 ତାରିଖରେ ଘଟିଥିବା ଏ ଶାସନର ପଟ୍ଟ ପରିବର୍ତ୍ତନର ଅସଲ କାହାଣୀ କିନ୍ତୁ ଲେଖା ହୋଇଥିଲା ଜୁନ୍ 4 ତାରିଖରେ। କାରଣ ଜୁନ୍ 4ରେ ଇଲେକ୍ସନର ରେଜଲ୍ଟ ଆସିଥିଲା। ଏହି ରେଜଲ୍ଟ ସମସ୍ତଙ୍କୁ ଚମକାଇ ଦେଇଥିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ ପଦ୍ମ ଫୁଟିଥିଲା। ସବୁ ଆକଳନ ଭୁଲ ହୋଇଯାଇଥିଲା। କ୍ଷମତାରୁ ହଟିଯାଇଥିଲେ ନବୀନ ସରକାର ଆଉ ବିଜେଡ଼ିର ଗର୍ବ ଅହଙ୍କାର ସବୁ ଚୁରମାର ହୋଇଯାଇଥିଲା। ଏହାପରେ ନବୀନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଆଉ ନୂଆ ସରକାର ପାଇଁ ବାଟ ଛାଡ଼ିଥିଲେ। ଏହାପରେ ଆରମ୍ଭ ହୋଇଯାଇଥିଲା କଳ୍ପନା ଜଳ୍ପନା, ଓଡ଼ିଶାରେ କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ? ଅନେକ ନାଁ ଆସିଲା, ଅନେକ ଚର୍ଚ୍ଚା ବି ହେଲା। ବିଜେପି ପାର୍ଟି ଅଫିସରେ ବିଧାୟକମାନଙ୍କ ବୈଠକ ବସିଲା। ଶେଷରେ ନବୀନଙ୍କ ପରେ ମୋହନ ମାଝୀ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାରେ ବିଜେପି ସରକାରର ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ। କେବଳ ଏତିକି ନୁହେଁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ବି ବଛା ହେଲେ। ପ୍ରଭାତୀ ପରିଡ଼ା ଆଉ କେଭି ସିଂଦେଓଙ୍କ ନାଁରେ ବି ମୋହର ବାଜିଲା। ଆଉ ତାର ଠିକ୍ ପରଦିନ ଶପଥ ନେଇଥିଲେ ମୋହନ ମାଝୀ। ହେଲେ ଏଠି ପ୍ରଶ୍ନ ଉଠୁଛି, ବର୍ଷକ ମଧ୍ୟରେ କ'ଣ କରିଛନ୍ତି ବିଜେପି ସରକାର? ଯାହା ପ୍ରତିଶ୍ରୁତି ଦେଇଥିଲେ ପୂରଣ କରିଛନ୍ତି ନା ନାହିଁ? ଖାଲି ଘୋଷଣା କରି କରି ବର୍ଷେ ବିତେଇ ଦେଇଛନ୍ତି। ଏହାରି ଭିତରେ କୁହାଯାଉଛି, ଏବେ ବି ଅନେକ ସ୍ୱପ୍ନ ସତ ହେବା ଅପେକ୍ଷାରେ ଅଛି। ତେବେ ଦେଖାଯାଉ ବାକି 4 ବର୍ଷରେ ମୋହନ ସରକାର କେଉଁ କେଉଁ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।